ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ତେଜପତ୍ରର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ବେ ଲିଫ୍ ବୋଲି କୁହନ୍ତି। ସଂସ୍କୃତରେ ତେଜପାତ, ତମାଲପତ୍ର, ତେଜପତା, ଗନ୍ଧଜାତ, ପାକରଞ୍ଜକ ବୋଲି କୁହନ୍ତି। ତେଜପତ୍ର ଗଛ ହିମାଳୟରେ ଜଙ୍ଗଲମାନଙ୍କରେ ବହୁଳ ଭାବେ ଦେଖାଯାଏ। ଏହାର ଶୁଖିଲା ପତ୍ର ବଜାରରେ ବିକ୍ରି କରାଯାଏ। ତେଜପତ୍ରର ସୁମଧୁର ବାସ୍ନା ପାଇଁ ଏହାକୁ ସାଧାରଣତଃ ମସଲା ଆକାରରେ ବ୍ୟବହାର କରାଯାଏ। ଏବେ କିନ୍ତୁ ଓଡ଼ିଶାରେ ମଧ୍ୟ ତେଜପତ୍ର ଗଛ ଚାଷ କରାଗଲାଣି। ଏହା ସେତେ ବାସ୍ନାଯୁକ୍ତ ନୁହେଁ। ଭିଡ଼ିଓଟିରେ ମୁଁ ଏକ ଛୋଟ ଗଛଟିକୁ ଦେଖାଇଛି, କାରଣ ଥଣ୍ଡା ଜଳବାୟୁରେ ଏହାର ବାସ୍ନା ଅଧିକ ହୋଇଥାଏ। ତେଜପତ୍ରର ଅନେକ ଔଷଧୀୟ ଗୁଣ ଅଛି। ଏହା ମଧୁର, କଟୁ, ସୁଗନ୍ଧି, ଉଷ୍ଣ ଓ ଲଘୁ ହୋଇଥାଏ। ଏହା କଫ, ବାତ, ଅରୁଚି, ଦାହ, ଶ୍ୱାସ, କାଶ, ଶିରୋରୋଗ, ଜିହ୍ୱା ରୋଗ, ବ୍ରଣ ରୋଗରେ ଉପକାର କରେ ଏବଂ ଅଗ୍ନିଦୀପ୍ତି, କୋଷ୍ଠଶୁଦ୍ଧି, ମୂତ୍ର ପ୍ରବୃତ୍ତି ଓ ଋତୁରକ୍ତ ନିଃସରଣ କରେ। ଥଣ୍ଡା ଜ୍ୱରରେ ଏହାର ବ୍ୟବହାର। କିଛି ତେଜପତ୍ରକୁ ଗୁଣ୍ଡ କରିନେବେ। ଚା ଗୁଣ୍ଡ ଜାଗାରେ ତେଜପତ୍ର ଗୁଣ୍ଡ ବ୍ୟବହାର କରି ଚା ଭଳି ପାନ କଲେ ଏହା ଛିଙ୍କ ଆସିବା, ଥଣ୍ଡା ହୋଇ ନାକରୁ ପାଣି ବୋହିବା, ମୁଣ୍ଡବିନ୍ଧା ଭଲ ହେବା ସହିତ ଥଣ୍ଡା ଜ୍ୱର ଭଲ କରିଥାଏ। ଅର୍ଶରେ ଏହାର ବ୍ୟବହାର। 2-3ଟି ତେଜପତ୍ରକୁ ବାଟି ପାଣିରେ ମିଶାଇ ଦିନକୁ 2 ଥର ପାନ କଲେ କିଛି ଦିନରେ ଅର୍ଶ ଭଲ ହୋଇଥାଏ। ଯଦି କଞ୍ଚା ପତ୍ର ହେବ ତାହେଲେ ସହଜରେ ବାଟି ହୋଇଯିବ, କିନ୍ତୁ ଶୁଖିଲା ପତ୍ର ହେଲେ 1 ଘଣ୍ଟା ପୂର୍ବରୁ ଏହାକୁ ଭିଜାଇ ନେବେ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ତେଜପତ୍ର ଗୁଣ୍ଡ ସକାଳେ ଓ ସନ୍ଧ୍ୟାରେ ଦାନ୍ତରେ ମାଖିଲେ ଦାନ୍ତ ମଜବୁତ ହୋଇଥାଏ। ଆଉ ଏକ ଉପଚାର ହେଲା, ତେଜପତ୍ର ଡାଳକୁ ଭାଙ୍ଗି ଦାନ୍ତକାଠି କରି ଦାନ୍ତ ଘଷିଲେ ଦାନ୍ତ ଓ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। କାମଳରେ ଏହାର ବ୍ୟବହାର। ତେଜପତ୍ର 5-6ଟିକୁ ନିୟମିତ ଭାବେ ଚୋବାଇ ଖାଇଲେ କାମଳ ରୋଗରେ ବିଶେଷ ଭାବେ ଉପକୃତ ମିଳିଥାଏ। ପଥୁରୀରେ ଏହାର ବ୍ୟବହାର। ତେଜପତ୍ର ସିଝା ପାଣି ଦିନକୁ 2 ଥର ପାନ କଲେ ପଥୁରୀ ମିଳାଇଯାଇ ପରିସ୍ରାରେ ବାହାରି ଆସେ। ଏହାକୁ 50 ml ଭଳି ପାନ କରିବେ। ପେଟ ଫମ୍ପାରେ ଏହାର ବ୍ୟବହାର। 4-5ଟି ତେଜପତ୍ରକୁ 1 କପ୍ ପାଣିରେ ସିଝାଇ ଅଧା ରଖି ଥଣ୍ଡା କରି ଛାଣି ପାନ କଲେ ପେଟ ଫମ୍ପା ଦୂର ହୋଇଥାଏ। ପେଟ ଯନ୍ତ୍ରଣାରେ ଏହାର ବ୍ୟବହାର। ତେଜପତ୍ର 5 ଗ୍ରାମ ସମ ପରିମାଣରେ ଶୁଣ୍ଠି ମିଶାଇ ପାଣିରେ ସିଝାଇ ଥଣ୍ଡା କରି ଛାଣି ପାନ କଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା, ତେଜପତ୍ର ସହିତ ସନ୍ଦେହ ଲୁଣ 2 ଚିମୁଟା ପକାଇ ଠିକ୍ ସେହିପରି ପାଣିରେ ସିଝାଇ ଥଣ୍ଡା କରି ଛାଣି ପାନ କଲେ ଏହା ମଧ୍ୟ ପେଟ ଯନ୍ତ୍ରଣା ଭଲ କରିଥାଏ। ରକ୍ତସ୍ରାବରେ ଏହାର ବ୍ୟବହାର। ଶରୀରର ଯେକୌଣସି ଅଙ୍ଗରୁ ରକ୍ତସ୍ରାବ ହେଉଥିଲେ ତେଜପତ୍ର ଗୁଣ୍ଡ 1 ଚାମଚକୁ 1 କପ୍ ପାଣି ସହିତ ଦିନକୁ 2 ଥର ସେବନ କଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। ସନ୍ଧିବାତରେ ଏହାର ବ୍ୟବହାର। ତେଜପତ୍ରକୁ ବାଟି ଲେପ ଦେଲେ ସନ୍ଧିବାତ ସମସ୍ୟା ଦୂର ହୋଇଥାଏ। ଥଣ୍ଡା ଓ ତଣ୍ଟି ଦରଜରେ ଏହାର ବ୍ୟବହାର। 5ଟି ତେଜପତ୍ର ଖଣ୍ଡେ ଛୋଟ ଅଦା, 21ଟି ଗୋଲମରିଚ ପାଣିରେ ସିଝାଇ ଛାଣି ମିଶ୍ରି ଗୁଣ୍ଡ ଚିମୁଟାଏ କି 2 ଚିମୁଟା ମିଶାଇ ଉଷୁମ ଥାଇ ପାନ କଲେ ଥଣ୍ଡା ଓ ତଣ୍ଟି ଦରଜ ସମସ୍ୟା ଦୂର ହୋଇଥାଏ। କାଶରେ ଏହାର ମଧ୍ୟ ବ୍ୟବହାର। ତେଜପତ୍ର ଗୁଣ୍ଡ 2 ଗ୍ରାମ ମହୁ ସହିତ ମିଶାଇ ଚାଟି ଖାଇଲେ କାଶ ଭଲ ହୋଇଥାଏ। ଏହା ପୁରାତନ କାଶ ମଧ୍ୟ ଦୂର କରେ। ଶ୍ୱାସରେ ଏହାର ବ୍ୟବହାର। ତେଜପତ୍ର ଗୁଣ୍ଡ 1 ଚାମଚ 1 କପ୍ କ୍ଷୀର ସହିତ ଦିନକୁ 2 ଥର ସେବନ କଲେ କିଛି ଦିନରେ ଶ୍ୱାସଜନିତ ସମସ୍ୟା ଦୂର ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ, ଉକୁଣି ପାଇଁ ଏହାର ବ୍ୟବହାର। ତେଜପତ୍ର ସହିତ ଭୃଙ୍ଗରାଜକୁ ବାଟି ମୁଣ୍ଡରେ ଲଗାଇ 1ରୁ 2 ଘଣ୍ଟା ପରେ ଧୋଇ ନିଅନ୍ତୁ। ଏହିପରି ଭାବରେ 2-4 ଥର ବ୍ୟବହାର କଲେ ମୁଣ୍ଡରେ ହେଉଥିବା ଉକୁଣି ନଷ୍ଟ ହୁଅନ୍ତି। ଭୃଙ୍ଗରାଜ ଯଦି ଆପଣ ଜାଣିନଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଭୃଙ୍ଗରାଜ ଗଛଟି ଆପଣ ଦେଖିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।